ମହାତ୍ମା ଗାନ୍ଧୀଠୁ ଆରମ୍ଭ କରି ବହୁତ ବଡ଼ ବଡ଼ ନେତା, ଜନ୍ ଏଫ୍ କେନେଡିଙ୍କ ଠାରୁ ଆପଣ ନିଜେ ଜାଣିଛନ୍ତି, ଜଣେ ଯଦି ଜଣକୁ ମାରିବାକୁ ଚାହିଁବ, ତାକୁ ଦୋଷଟା ଆସିକି ସମୁଦାୟ ପଡ଼ିବ ନା ସେ ମୁଖ୍ୟମନ୍ତ୍ରୀ ସରକାର ଉପରେ? କେତେକ ଜାଗାରେ ଧରନ୍ତୁ କ'ଣ, ଅବଶ୍ୟ ଆପଣ କହିପାରନ୍ତି ଇଣ୍ଟେଲିଜେନ୍ସ ଫେଲ୍ କରିଗଲା, ସେଥିପାଇଁ ଯେଉଁମାନେ, ସେଥିପାଇଁ ତ ତଦନ୍ତ ଚାଲିଛି। ହାଇକୋର୍ଟ ମାନେ ଠୁ ଆରମ୍ଭ କରି କ୍ରାଇମ୍ ବ୍ରାଞ୍ଚଠୁ ଆରମ୍ଭ କରି ଯେତେ ଯାହା ହେବା କଥା ଚାଲିଛି। ଦୋଷୀ ନିଶ୍ଚିତ ଦଣ୍ଡ ପାଇବ, ଦୋଷୀ କେବେ ଖସିବାର ନାହିଁ।
ପଛର କାରଣ ଦେଇପାରୁନି ସରକାର।
ଆପଣ ଶୁଣନ୍ତୁ, ଗୋଟେ ପ୍ରଧାନମନ୍ତ୍ରୀ ଥିଲେ ରାଜୀବ ଗାନ୍ଧୀ, ଆପଣ ଜାଣିଥିବେ, ସେ ବି ମଧ୍ୟ ଏଇଭଳି ଏକ ଦୁଃଖନୀୟ ପରିସ୍ଥିତିରେ ସେ ମଧ୍ୟ ମୃତ୍ୟୁବରଣ କଲେ। ତାଙ୍କ କେସ୍ଟା କ'ଣ ହେଲା? କେତେ ଦିନ ପର୍ଯ୍ୟନ୍ତ ଚାଲିଛି କେସ୍ଟା? କ'ଣ ଆମେ କ'ଣ ନବୀନ ବାବୁ ଯାଇକି ହାଇକୋର୍ଟରେ ବସିକି କହିବେ କେସ୍ଟା ଜଲ୍ଦି ତମେ ଇଏ କର? ଯାହାକୁ ଦାୟିତ୍ୱ ଦିଆଗଲା, ସେ ତାର କାର୍ଯ୍ୟ ହେଉଛି କିଭଳି ସେ କରିବ। ତା ନହେଲେ ତ ଆମେ ପୁଣି କହିବେ ଯେ ମାନେ ଇଣ୍ଟରଫିୟର କଲେ। ତେଣୁ ନବୀନ ବାବୁ କୌଣସି କାର୍ଯ୍ୟରେ ଇଣ୍ଟରଫିୟର କରନ୍ତି। Law will go its own way. ଆଇନ ତା ବାଟରେ ଯିବ। କୌଣସି ବାଟ, ନିଜ ଲୋକ ହଉ, ପର ଲୋକ ହଉ, ବାହାର ଲୋକ ହଉ, ଯିଏ ଭୁଲ କରିଛି, ତ୍ରୁଟି କରିଛି, ସେ ଦଣ୍ଡ ଭୋଗିବ।